ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଆଜି ତ ସଣ୍ଡେ। ଆପଣମାନେ ନିଜ ନିଜ ଘରେ କେତେ ପ୍ରକାର ନନଭେଜ୍ ଆଇଟମ୍ କରୁଥିବେ। ଆଉ ସେପରି ମୁଁ ବି ଆଜି ଆମ ଘରେ କରିଛି ଆମ ବାଲିଅନ୍ତାର ପାରମ୍ପରିକ ଖାଦ୍ୟ ମହୁର। ଏଇ ମହୁର ବିଷୟରେ ମୁଁ ଥରେ ମୋର ୟୁଟ୍ୟୁବ୍ ବ୍ଲଗ୍ରେ ସେୟାର କରିଥିଲି, କିନ୍ତୁ ସେତେବେଳକୁ ମୋର ସବସ୍କ୍ରାଇବର 200 300 ମଧ୍ୟରେ ଥିଲେ। ତେଣୁ ମୁଁ ଆଜି ଆଉ ଥରେ ସେଇ ମହୁର ପ୍ରିପାରେସନ୍ ଆପଣଙ୍କ ସହିତ ସେୟାର କରୁଛି। ତେବେ ଡେରି କାହିଁକି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଇ ମହୁରର ପ୍ରିପାରେସନ୍, ଯାହାକି ଆମ ବାଲିଅନ୍ତାର କୌଣସି ବାହାଘର କିମ୍ବା ମଙ୍ଗନ ନହେଲେ ନୀତି ହେଇପାରେ ନା। ସାଙ୍ଗମାନେ, ଏଇ ମହୁରକୁ ଆପଣ ସାଦା ବି ଖାଇପାରିବେ, ଆଇଁଷରେ ମଧ୍ୟ ଖାଇପାରିବେ। ଆଉ ମୁଁ ଆଜି ଦୁଇ ପ୍ରକାର କରିଥିଲି। ସେଥିପାଇଁ କିଛି ମାଛ ଆଉ ଚୁଙ୍ଗୁଡ଼ି ମଧ୍ୟ ଆଣିଥିଲି। ପ୍ରଥମେ ମାଛ ଆଉ ଚୁଙ୍ଗୁଡ଼ିକୁ ଧୁଆଧୁଇ କରି ତାକୁ ତେଲରେ ଭାଜି ରଖିଦେଇଥିଲି। ତାପରେ ସାଙ୍ଗମାନେ, ଏଇ ମହୁରରେ କେବଳ ଆଳୁ, ଦେଶୀ ଆଳୁ ଆଉ କଦଳୀ ପଡ଼ିଥାଏ। ଆଉ ଏଇ ଆଳୁ, ଦେଶୀ ଆଳୁ ଆଉ କଦଳୀକୁ ସମ ପରିମାଣରେ ନେବେ। ତାପରେ ତାକୁ ଭଲ ଭାବରେ ଧୁଆଧୁଇ କରି ପ୍ରେସରରେ ଲୁଣ ହଳଦୀ ଦେଇ ବସେଇବେ। ଖାଲି ଲୁଣ ହଳଦୀ ନୁହେଁ ସାଙ୍ଗମାନେ, ତା ସାଙ୍ଗରେ କିଛି ଡାଲଡା ଘିଅ ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇବେ। ଆଉ ତା ସାଙ୍ଗରେ ଅଳ୍ପ କିଛି ସୋରିଷର ବଟା ମଧ୍ୟ ଦେବେ। ତାପରେ ଆଳୁ, କଦଳୀ, ଦେଶୀ ଆଳୁ ସିଝିଲା ଭଳି ଦୁଇଟା ଖଣ୍ଡେ ହୁଇସିଲ୍ ମାରିଦେବେ। ଆଉ ଏସବୁ ପ୍ରେସରରେ ସିଝିଲା ଭିତରେ କିଛି ଅଦା, ରସୁଣ, ପିଆଜକୁ ଆପଣ ଯେମିତି ମଟନରେ ଭାଗ ମାପରେ ଦିଅନ୍ତି, ସେଇଭଳି କାଟି ତାକୁ ବାଟିଦେବେ। ତାପରେ ଆପଣମାନେ ଯେମିତି ଗରମ ମସଲା କଷନ୍ତି, ଚିକେନ୍ ହେଉ ବା ମଟନ୍ ହେଉ, ସେମିତି ଜିରା, ତେଜପତ୍ର ତେଲରେ ପକାଇ ଭାଜିଦେବେ। ଆଉ ତାପରେ ପିଆଜ ଭାଜିବେ। ଆଉ ତାପରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇ ଭଲ ଭାବରେ ମସଲା କଷିବେ। ଆଉ ଏ ମସଲା କଷିଲା ବେଳେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବାକୁ ଭୁଲିବେନି। ତା ସହିତ କିଛି ଲୁଣ ଆଉ ଗରମ ମସଲା ଗୁଣ୍ଡ ଆଉ ସେଣ୍ଟ ପାଇଁ ମୁଁ କିଛି ମିଟ୍ ମସଲାର ଗୁଣ୍ଡ ମଧ୍ୟ ପ୍ରୟୋଗ କରିଥାଏ। ମସଲାଟି ସାଙ୍ଗମାନେ ଭଲ ଭାବରେ କଷି ହେଇଗଲା। ତାପରେ ମୁଁ ପ୍ରେସରଟି ଖୋଲିଥିଲି ଆଉ ଦେଖିଥିଲି ଠିକ୍ଠାକ୍ ଭାବରେ ସିଝି ଯାଇଛି। ତାପରେ ସେଇ ସିଝା ପରିବାରେ ମୁଁ ଆଗରୁ ଛାଣି ରଖିଥିବା କିଛି ବଡ଼ି ପକାଇଥିଲି ଆଉ ମସଲା କଷାକୁ ଦେଇ ଭଲ ଭାବରେ ଫୁଟାଇ ଦେଇଥିଲି। ସାଙ୍ଗମାନେ, ଯିଏ ସାଧା ଖାଇବାକୁ ଚାହିଁବ, ସିଏ ସେଇ ସାଧା ତରକାରୀକୁ ଖାଇପାରିବ। ଆମ ଘରେ ମୋ ବଡ଼ ଝିଅ, ମୋ ଯା, ସେମାନେ ଆଇଁଷ ଖାଆନ୍ତିନି। ତେଣୁ ତାଙ୍କ ପାଇଁ ପ୍ରଥମେ କିଛି ମୁଁ ସାଧାରୁ କାଢ଼ି ରଖିଥିଲି। ତାପରେ ମୁଁ ସେଥିରେ ଆଗରୁ ଭାଜି ରଖିଥିବା ଚୁଙ୍ଗୁଡ଼ି ଆଉ ମାଛକୁ ପକାଇକି ଭଲ ଭାବରେ ଫୁଟାଇ ଦେଇଥିଲି। ସାଙ୍ଗମାନେ, ଏ ତ ହେଇଗଲା ଆଜିର ମହୁର ପ୍ରସ୍ତୁତି। ତେବେ ଆପଣମାନଙ୍କୁ ଏଇ ପ୍ରସ୍ତୁତିରୁ କେମିତି ଲାଗୁଛି, ଭଲ ଲାଗୁଥିବ କି ନାହିଁ? ଆମକୁ ତ ସାଙ୍ଗମାନେ ବହୁତ ଭଲ ଲାଗେ। ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ ଆପଣଙ୍କ ଘରେ ଆଉ କମେଣ୍ଟରେ ଦିଅନ୍ତୁ ଆପଣଙ୍କୁ ଏଇ ଆଇଟମ୍ଟି କେମିତି ଲାଗିଲା। ତେବେ ଆଜି ପାଇଁ ଏତିକି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।